କରୋନା ଟିକା କୋଭିଶିଲ୍ଡକୁ ନେଇ ଆସିଲା ଚିନ୍ତାଜନକ ଖବର। ବିରଳ ପାର୍ଶ୍ୱ ପ୍ରତିକ୍ରିୟା ପକାଇପାରେ କୋଭିଶିଲ୍ଡ ଟିକା। କୋଭିଶିଲ୍ଡ ଭ୍ୟାକ୍ସିନରେ ଏହି ବିପଦ, ଦୋଷ ସ୍ୱୀକାର କଲା ଆଷ୍ଟ୍ରାଜେନେକା। କୋଭିଡ ଟିକା ନେବା ପରେ ଅନେକ ଲୋକ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ଅଭିଯୋଗ କରନ୍ତି। କରୋନା ଟିକା କୋଭିଶିଲ୍ଡ ସମ୍ପୂର୍ଣ୍ଣ ନିରାପଦ ନୁହେଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଟିକା ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ଟିକା ନେଉଥିବା ଲୋକଙ୍କଠାରେ ଦେଖାଦେଉଛି ହୃଦଘାତ, ମସ୍ତିଷ୍କଘାତ ଭଳି ଜଟିଳ ସମସ୍ୟା। ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଓ ବ୍ଲଡ ପ୍ଲେଟଲେଟ୍ କାଉଣ୍ଟ କମିଯାଇପାରେ ବୋଲି ଇଂଲଣ୍ଡ କୋର୍ଟକୁ ଟିକା ପ୍ରସ୍ତୁତକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଜଣାଇଛି। ଆଷ୍ଟ୍ରାଜେନେକା ମଧ୍ୟ ଏନେଇ ବ୍ରିଟେନର ଏକ କୋର୍ଟରେ ତଥ୍ୟ ଦାଖଲ କରିବା ସହ ଅଭିଯୋଗର ସତ୍ୟାସତ୍ୟକୁ ସ୍ୱୀକାର କରିଛି। 2021ରେ WHO କହିଥିଲା, ଏହି ଭ୍ୟାକ୍ସିନକୁ ନେଉଥିବା 10,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ବ୍ୟକ୍ତିଙ୍କୁ ଏହାର ସାଇଡ୍ ଇଫେକ୍ଟ ହୋଇପାରେ, ଯାହାଦ୍ୱାରା ଏହା ଜଣାପଡ଼ିଛି ଏହି ଭ୍ୟାକ୍ସିନର ଲାଭ ସାମ୍ନାରେ ଏହାର ସାଇଡ୍ ଇଫେକ୍ଟ ସାମାନ୍ୟ ମାତ୍ର। ଥ୍ରମ୍ବୋସିସ୍ ୱିଥ୍ ଥ୍ରମ୍ବୋସାଇଟୋପେନିଆ କାରଣରୁ ମଣିଷ ଶରୀରରେ ରକ୍ତ ଜମାଟ ବାନ୍ଧିବା ଏବଂ ପ୍ଲେଟଲେଟ୍ର ମାତ୍ରା ହ୍ରାସ ପାଇଥାଏ। ଏହାଦ୍ୱାରା ରୋଗୀଠାରେ ହୃଦଘାତ ଓ ମସ୍ତିଷ୍କଘାତ ଭଳି ସମସ୍ୟା ଦେଖାଦେଉଛି। ଏହା ଖୁବ୍ ବିରଳ ବୋଲି କୋର୍ଟରେ ଦାଖଲ ତଥ୍ୟରେ କମ୍ପାନୀ ପକ୍ଷରୁ କୁହାଯାଇଥିବା ବେଳେ ଚିନ୍ତାବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକା ନିର୍ମାଣକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିତ ଭାବେ ପ୍ରସ୍ତୁତ ହୋଇଥିବା ଏହି ଟିକା ସମ୍ପୂର୍ଣ୍ଣ ନିରାପଦ ନୁହେଁ ବୋଲି ଏବେ ପ୍ରମାଣିତ ହୋଇଛି। ଭାରତରେ ତିନୋଟି ଭ୍ୟାକ୍ସିନ୍ ଲୋକଙ୍କୁ ଦିଆଯାଉଥିଲା। ସେଗୁଡ଼ିକ ହେଲା କୋଭାକ୍ସିନ୍, କୋଭିସିଲ୍ଡ ଓ କୋଭୋଭ୍ୟାକ୍ସ। କରୋନା ମହାମାରୀ ସମୟରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରାଯାଇଥିଲା। ଏହି ଟିକା ବହୁ ସଂଖ୍ୟାରେ ବିକ୍ରି ମଧ୍ୟ ହୋଇଛି। ଭାରତର ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି ଏହି କମ୍ପାନୀ ଟିକା ଉତ୍ପାଦନ କରିଥିଲା। 4 ବର୍ଷ ପରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। କେବଳ ବ୍ରିଟେନ ନୁହେଁ, ବିଶ୍ୱର ବିଭିନ୍ନ ଦେଶର ଲୋକଙ୍କୁ ମଧ୍ୟ ଏହି ଟିକା ପ୍ରଦାନ କରାଯାଇଥିଲା। ଭାରତରେ ମଧ୍ୟ ଆଷ୍ଟ୍ରାଜେନେକା ପୁନେର ଟିକା ନିର୍ମାଣକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିଲା। ଦେଶରେ ଏହି ଟିକାର 174 କୋଟି 94 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇଥିଲା। କରୋନା ମହାମାରୀକୁ 4 ବର୍ଷ ପୂରଣ ହୋଇଥିବା ବେଳେ କୋଭିଶିଲ୍ଡକୁ ନେଇ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଟିକା ନିର୍ମାଣକାରୀ କମ୍ପାନୀ କ୍ଷତିପୂରଣ ଦେଉ ବୋଲି ଦାବି ହେଉଛି। ଜେରେମି ସ୍କଟ୍ ଏଷ୍ଟ୍ରାଜେନେକା ବିରୁଦ୍ଧରେ ମାମଲା ଦାୟର କରିଥିଲେ। ଗତ ଏପ୍ରିଲ 2021ରେ ସେ କରୋନା ଭ୍ୟାକ୍ସିନ୍ ନେଇଥିଲେ, ଯାହାପରେ ତାଙ୍କୁ ମସ୍ତିଷ୍କ ଜନିତ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା। ସ୍କଟ୍ଙ୍କ ସମେତ ଅନ୍ୟ କେତେକ ରୋଗୀ ଟିଟିଏସ୍ ଭଳି ରୋଗରେ ପୀଡ଼ିତ ହୋଇଥିଲେ। ଏହି ସମସ୍ତ କମ୍ପାନୀ ବିରୁଦ୍ଧରେ କୋର୍ଟରେ ଆବେଦନ କରି କ୍ଷତିପୂରଣ ପାଇଁ ଦାବି କରିଥିଲେ ଆବେଦନକାରୀ। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है प्रासा। Try today. Prasa Exotica deodorant body spray. Be royal. For distributorship, call 9938886725.